ବଡ଼ ବଡ଼ ସାପ ଆଜ୍ଞା, ବଡ଼ ବଡ଼ ସାପ। ଇଏ ବାପାରେ, କେଡ଼େ ବଡ଼ ସାପଟା! ଗାଇସ୍, ମୋ ପଛରେ ଦେଖିପାରୁଥିବେ କେମିତି ବିରାଟ ବଡ଼ ଦୁଇ ଦୁଇଟି ହାତୀ ରହିଛନ୍ତି ପୁରା। ମାନେ ବହୁତ ଜଙ୍ଗଲ ଭିତରେ ଥିଲେ ସେ ଲୋକ। ଏଇଠି ପ୍ରବଳ ଭିଡ଼ ହେଲେ ହାତୀ ନଥିଲେ ସେ। ଓ ଭାଇ ସାହେବ, ପୁରା ମୁଣ୍ଡ ବାହାର କରିକି ଅଛି। ଦେଖିପାରୁଥିବେ କୋଉ ଲେଭେଲର ସହିଛନ୍ତି ପୁରା ଭାଇ। ଏଣ୍ଟ୍ରି କଲା ପରେ ଆକ୍ଚୁଆଲି ଚାଲିକି ଯିବାର ପ୍ଲାନ୍ ଥିଲା, କିନ୍ତୁ ଭାଇ ଯେଉଁ ପ୍ରକାର ଖରା ହେଉଛି, ଯେଉଁ ଲେଭେଲର ରାସ୍ତା ବି ଅଛି, ପୂର୍ବଥର ଆମେ ଥରେ ଆସିଥିଲୁ, ସୋ ଏଇ ରାସ୍ତାରେ ଚାଲିକି ଖରାରେ ଯିବା ଅସମ୍ଭବ।
ହ୍ୟାଲୋ ଗାଇସ୍, ଆମେ ଆଇଛୁ ଭୁବନେଶ୍ୱର ବାଘ ଦେଖିବାକୁ।
ହଁ।
ଏଇଟା କ'ଣଟା ରେ?
ଆଉ ଭାଲୁ।
ଭାଲୁ, ବାଘ, ସାପ, ଜିରାଙ୍ଗ।
ହାତୀ, ଜିରାଫ। ଜିରାଙ୍ଗ ନାହିଁ, ଜିରାଫ।
ଜିରାଫ।
ଏତେ ଜୋରରେ ଖରା ହେଉଛି ଏରିଆରେ, କ'ଣ କହିବ, ମୁଣ୍ଡ ଖରାପ ଖରା ହେଉଛି ପୁରା। ସୋ ସେଥିପାଇଁ ଟିକେ ରହିକି ଗଲା ଚୁସ୍କି ନେବା, ଟିକେ ମଜା ଆସିବ, ଦେନ୍ ଯାଇ ଭିତରକୁ ଯିବା। ଓକେ ଗାଇସ୍, ଫାଇନାଲି ଖାଇକି ଭାଇ ପେଟ ଶାନ୍ତି ଲାଗିଲା। ଆମେ ଥିଲୁ ହୋଟେଲ ଖଟା ମିଠାରେ। ଏଠି ଖାଇବା ମାନେ କ'ଣ କହିବେ, ଏଭରେଜ୍ ଥିଲା, ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ, କିନ୍ତୁ ଟିକେ ଏସି ମିଳିଥିଲା, ଏସିରେ ବସିକି ଖାଇବାକୁ ଟିକେ ଶାନ୍ତି ଲାଗିଲା। ଏବେ ଯିବା, ଗଛ ଛାଇ ଅଛି ଆଗରେ, ଦେଖିପାରୁଥିବେ ବରଗଛ ଅଛି, ସେଇଠି ବସିକି ଡିସାଇଡ଼୍ କରିବା ଯେ କୁଆଡ଼େ ଯିବା, ଧଉଳି ଯିବା ନା ଲିଙ୍ଗରାଜ ଯିବା ନା କୁଆଡ଼େ ଯିବା, କିଛି ଡିସାଇଡ଼୍ ହେଇନି। ସୋ ଫ୍ୟାମିଲି କ'ଣ କି ଫ୍ୟାମିଲି ସହିତ ଅଛି ନା, ସେଥିପାଇଁ କନଫ୍ୟୁଜନ୍ ହେଉଛି। ଯଦି ମୁଁ ସିଙ୍ଗଲ୍ ଥାନ୍ତି, ପ୍ରି ପ୍ଲାନ୍ କରିକି ଆସିଥାନ୍ତି। ସୋ ଫ୍ୟାମିଲି କିଏ କେଉଁଠି କହୁଛି, ତ ଫାଷ୍ଟ ଡିସାଇଡ଼୍ କରିକି ବୁଲିବା ଆରମ୍ଭ କରିବା। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ନନ୍ଦନକାନନ ପାଖରେ ଏବଂ ଏଇଠି ଆସୁ ଆସୁ ଆମ ରିୟାନ୍ସିର ଡିମାଣ୍ଡ ଗଲା ଖାଇବ। ହାଲତ ଭାଇ ଖରାପ ହେଇଯାଉଛି, କାହିଁକିନା ଏତେ ଜୋରରେ ଖରା ହେଉଛି ଏରିଆରେ, କ'ଣ କହିବ, ମୁଣ୍ଡ ଖରାପ ଖରା ହେଉଛି ପୁରା। ସୋ ସେଥିପାଇଁ ଟିକେ ରହିକି ଗଲା ଚୁସ୍କି ନେବା, ଟିକେ ମଜା ଆସିବ, ଦେନ୍ ଯାଇ ଭିତରକୁ ଯିବା, କାହିଁକିନା ଭିତରେ ବି ଆପଣ ଜାଣିଛନ୍ତି ଭାଇ, ଯେଉଁ ଲେଭେଲରେ ଖରା, ଏଇ ସମୟରେ ଆକ୍ଚୁଆଲି ଆସିବା କଥା ନୁହଁ, କିନ୍ତୁ ଆମେ ଭୁବନେଶ୍ୱର ଓହ୍ଲେଇ ଯାଇଛୁ, ତ କରିବୁ କ'ଣ, ରହିବୁ କ'ଣ? ସୋ ସେଥିପାଇଁ ଚାଲ, ଖରା ହେଲେ ହଉ। ସେଇଠୁ ଆମେ ଥିଲୁ ମାର୍କେଟ। ସୋ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଡାଇରେକ୍ଟ ଏଇ ପାଖକୁ ପଳେଇ ଆସିଲୁ। ଏବେ ଏଇଠୁ ଟିକେ ବୁଲାବୁଲି କରିବା, ତାପରେ ଲିଙ୍ଗରାଜ ଯାଇ ଷ୍ଟେସନ ଯାଇ ବ୍ରହ୍ମପୁର ଯିବା। ଦେଖିବା ପ୍ଲାନ୍ରେ କ'ଣ ଚେଞ୍ଜେସ୍ ଆସୁଛି, କାହିଁକିନା କେତେବେଳେ କାହାର ମନ ହେଉଛି। ପାଞ୍ଚ ଲୋକ ଆସିଛୁ ନା, ପାଞ୍ଚ ଲୋକର ମନ ସେମ୍ ନୁହେଁ। ମାନେ କଥାରେ ଅଛି ନା, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ସେମ୍ ଜିନିଷ ଏଇଠି ହେଉଛି। ସୋ ଗଲା ଟିକେ ଖାଇବା ଭାଇ, ବହୁତ ଶୋଷ ଲାଗିଲାଣି। ସେ ଲୋକ ପଳେଇଛନ୍ତି କି ଖାଇବା ପଳେଇଛନ୍ତି? ଭାଇଙ୍କର ଦୋକାନ ସେଇଟା ଛାଡ଼ି ଏଇଟା ଆସିକି ବିକୁଛନ୍ତି। ଆଉ ହଁ, ହଉ, ପଡ଼ିଶା ଦୋକାନର ବେପାର କରିଦେଲେ। ଆଉ ଏଠି ଦେଖନ୍ତୁ ଗାଇସ୍, ଆସୁ ଆସୁ ଆମ ରିୟାନ୍ସର ପୁଣି କ୍ୟାପ୍ କିଣା ଆରମ୍ଭ ହେଇଗଲା। ସମସ୍ତଙ୍କର ଗରମରେ ହାଲତ ଖରାପ। ଏଇଠି ମିଳୁଛି ଅନେକ ଜିନିଷ। ପିଙ୍କି, ସ୍କାଇ କଲର୍ଟା ଟ୍ରାଏ କରେ, ବଢ଼ିଆ ଲାଗିବ। ମୁଁ ଗୋଟେ କିଣିଦେଲି। ଏମିତି ଦେଖିପାରୁଥିବେ ରୁମାଲଟିଏ। ଭାଇ ସାହେବ, ମୁଣ୍ଡ ଖରାପ, ମାନେ ଗରମ ହେଉଛି। ମୁଁ ଅଲରେଡ଼ି ଏବେ ଗୋଟେ ଡ୍ରେସ୍ ଚେଞ୍ଜ କଲି, କାହିଁକିନା ସେ ପୂର୍ବ ଡ୍ରେସ୍ ପୁରା ଓଦା ଭାଇ, ପୁରା ଓଦା ହେଇଯାଇଥିଲା। ତ ସେଥିପାଇଁ ଏଇଟା ଆଉଥରେ ପୁଣି ଚେଞ୍ଜ କଲି। କେଉଁ କ୍ୟାପ୍ ନେଲ?
ସୋ ଗାଇସ୍, ଆମେ ମାନେ ଯାଉଛୁ ଏବେ ନନ୍ଦନକାନନ ଜୁକୁ ବାଘ ଭାଲୁ ଦେଖିବାକୁ। ଆପଣମାନେ ଯଦି ଦେଖିବେ, ଆମ ସହିତ ଆସନ୍ତୁ ଜଲ୍ଦି। सो गाइस, हम लोग नहीं नहीं चलो। सो गाइस, हम लोग जा रहे हैं नंदनकानन जू पार्क एंड देखो ये सब है हमारे।
अरे हम भी जा रहे हैं। गर्मी, हाय गर्मी।
मालिक थोड़ा सा पलटी हो गया।
थोड़ा गलती हो गया। ଅଲରାଇଟ୍ ଗାଇସ୍, ଫାଇନାଲି ଆମର ଭିତରେ ଏଣ୍ଟ୍ରି ହେଇସାରିଛି। ସୋ ଏମିତିକି ପର୍ ପର୍ସନ୍ ଯଦି ଆପଣ ଆସୁଛନ୍ତି 50 ରୁପିଜ୍ ଲାଗେ ଆଡଲ୍ଟ ପାଇଁ, ଚାଇଲ୍ଡମାନଙ୍କ ପାଇଁ ମାତ୍ର 10 ଟଙ୍କାର ଟିକେଟ୍ ରହିଛି। ସୋ ଆପଣ ଆସିଲେ ଯେତେବେଳେ ବି ଅନଲାଇନ୍ ବି ବୁକ୍ କରିପାରିବେ। ସେଇଠି QR code ରହିଛି, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ସ୍କାନ୍ କରିବେ ଆଣ୍ଡ ଆପଣଙ୍କୁ ୱେବସାଇଟ୍ ଖୋଲିଯିବ, ୱେବସାଇଟ୍ରେ ଆପଣ ବୁକ୍ କରିପାରିବେ। ଆଉ ସେଇଠି ସର୍ଭିସ୍ ଚାର୍ଜ ଓନ୍ଲି 9 ରୁପିଜ୍ ଲାଗେ। ଆଉ ଯଦି ଆପଣ ଧାଡ଼ିରେ ଲାଗିକି କରିବେ ତ ବହୁତ ଭିଡ଼ ରହିଥାଏ, ତ ସେଥିପାଇଁ ଆମେ ଅନଲାଇନ୍ ଚୁଜ୍ କଲୁ। ହ୍ୱାଟ୍ସଆପ୍ରେ ଗୋଟେ 2 ସେକେଣ୍ଡରେ କାମ ହେଇଗଲା। ମାନେ 9 ଟଙ୍କା ଏକ୍ସଟ୍ରା ପଡ଼ିଲା ମନା ନାହିଁ, କିନ୍ତୁ ଏତେ ଲମ୍ବା ଲାଇନ୍ ଯେଉଁ ଲାଗିଥିଲା, ପୁଣି ଏ ଗରମ, ଭାଇ ସହି ହେଉନଥିଲା। ସୋ ସେଥିପାଇଁ ଆମେ 9 ଟଙ୍କା ଏକ୍ସଟ୍ରା ଗଲେ ଯାଉ କହି ସେଇଟା ବୁକ୍ କଲୁ। ଏବେ ଭାଇ ଆମେ ଏଣ୍ଟ୍ରି ହେଇଯାଇଛୁ ଭିତରକୁ। ସବୁ ଫ୍ୟାମିଲି ମେମ୍ବର ବୁଲୁଛନ୍ତି। ଆମ ରିୟାନ୍ସ ଯେତେବେଳେ ଅଛି ଛୋଟ ପିଲା, ସୋ ଚିଲଡ୍ରେନ୍ ପାର୍କ ଭିତରୁ ଟିକେ ଏଣ୍ଟ୍ରି କରିଛୁ। ତାପରେ ଦେଖିବା ଆଜି ଆମ ଭାଗ୍ୟରେ ବାଘ ଦେଖାଯାଉଛି ନା ହାତୀ ଦେଖାଯାଉଛି, ଭାଲୁ ଦେଖାଯାଉଛି, ଯାହା ବି ଦେଖାଯିବ ଆପଣଙ୍କୁ ଦେଖେଇବି ମୁଁ। ଆମେ ଏଣ୍ଟ୍ରି କଲା ପରେ ଆକ୍ଚୁଆଲି ଚାଲିକି ଯିବାର ପ୍ଲାନ୍ ଥିଲା, କିନ୍ତୁ ଭାଇ ଯେଉଁ ପ୍ରକାର ଖରା ହେଉଛି, ଯେଉଁ ଲେଭେଲର ରାସ୍ତା ବି ଅଛି, ପୂର୍ବଥର ଆମେ ଥରେ ଆସିଥିଲୁ, ସୋ ଏଇ ରାସ୍ତାରେ ଚାଲିକି ଖରାରେ ଯିବା ଅସମ୍ଭବ। ସେଥିପାଇଁ ଆମେ ଗୋଟେ ବ୍ୟାଟେରୀ ଭେହିକାଲଟି କରିଲୁ, ଯାହାକି ଆମକୁ ଟୋଟାଲ୍ 1280 ପଡ଼ିଲା। ଚାଲ ଯିବା, ଫାଷ୍ଟ ଡେଷ୍ଟିନେସନ୍ ପଳେଇ ଆସିଲା ବୁଲିବାର। ଏତି ନାଇଁ ଅଛି, ଆସ ଆସ। ବାନରଙ୍କ ଦୁନିଆ, ୱାଓ। ହରିଣ ପୁରା ଲୋପ ପାଇଯାଇଛି ବୋଧେ, ହରିଣ କିଛି ନାହିଁ, ଅଳ୍ପ ଅଛନ୍ତି। ଆମେ ଆସିଥିଲୁ ଥରେ, କେତେ ଭର୍ତ୍ତି ହେଇକି ଥିଲେ।
ସବୁ ଡିଷ୍ଟାନ୍ସ ନହେଲେ କ'ଣ ଯୋଉ ଇଏ ହବ, ଲୋକ ଫୋପାଡ଼ି ଦେବେ, ବିଷ ଫିଷ, ଲୋକ ମରିଯିବେ।
ଆଇସ୍କ୍ରିମ ଖାବି? ବ୍ୟାଗ ନେବି, ଆଇସ୍କ୍ରିମ ଖାବି?
କୁହନ୍ତି କଟନ ଟପ୍ ତମାରିନି, ବ୍ରାଜିଲରୁ ଅଛି ସାର୍। ଆସନ୍ତୁ ଆଗେ ନେକ୍ସଟ ଟାଇମ୍। କେତେ ଛୋଟ ମଙ୍କି ମାରମଚାରୀ ଉପରେ ଗଛ ସାର୍, ଦେଖନ୍ତୁ।
ହଁ।
ଏଟା ସବୁ ବ୍ରାଜିଲ ମ୍ୟାଡ଼ାମ ଆଇସିନି, ଏଠି ନୁହଁ।
ଇଏ ହେଉଛନ୍ତି ଆମର ଗାର୍ଡ଼ ଭାଇ ଆଜିର, ସରି ଗାର୍ଡ଼ କହୁଛି, ଗାଇଡ଼ ଭାଇ। ଆମକୁ ପୁରା ଗାଇଡ଼ କରୁଛନ୍ତି ଆଜି। ପୁରା ଯେତିକି ବି ନନ୍ଦନକାନନ ଅଛି ସେ ବୁଲେଇ ବୁଲେଇ ସବୁ ଡିଟେଲ୍ସ କହୁଛନ୍ତି। ଆଗରେ ଯାଇ ବୁଝିବା କ'ଣ କ'ଣ ଅଛି କ'ଣ ନାହିଁ ସବୁ କିଛି ଡିଟେଲଲି।
ଏଇ ସେଠି ଖାଲି ଆବାଜ କରିବ, ସାଉଣ୍ଡ ଆପଣ ଲିସନ୍ କରିବେ। ଏଇ ସେଠି ଟଙ୍କା ତ ଜଳହସ୍ତି, ଜଳହସ୍ତି, ଜଳହାତୀ। ଏଇ ଦେଖନ୍ତୁ, ଆଳୁ, କୋବି, ଗାଜର।
ଇଏ ଦେଖନ୍ତୁ ଗାଇସ୍, ଗଣ୍ଡା ହାତୀ ଶୋଇଛି। ପିଙ୍କି କେମିତି ଗଣ୍ଡା ହାତୀକୁ ମ୍ୟାଉ ମ୍ୟାଉ କରି ଡାକୁଛି।
ଆରେ ଝାମ୍ପି ଦେବେ।
ସୋ ଗାଇସ୍, ଫାଇନାଲି ଏବେ ସମୟ ଆସିଯାଇଛି ସରୀସୃପ ଦେଖିବାର। ଦେଖିବା ସାପ କ'ଣ କ'ଣ ଚେଞ୍ଜେସ୍ ଆସିଛି, କାହିଁକିନା ପୂର୍ବଥର ଆସିଥିଲି ବହୁତ କିଛି ସାପ ଦେଖିଥିଲି, କିନ୍ତୁ ଏବେ ଦେଖିବା। ଓ ମାଇ ଗଡ୍, ଓ ୱାଓ, ସାପ, ବଡ଼ ବଡ଼ ସାପ ଆଜ୍ଞା, ବଡ଼ ବଡ଼ ସାପ। ଇଏ ବାପାରେ, କେଡ଼େ ବଡ଼ ସାପଟା! ଇଏ ବାପା, ଇଏ ଅଜଗର ସାପ ଆଜ୍ଞା, ଏତେ ବଡ଼ଟା ଅଛି ଆପଣଙ୍କୁ। ଓ ବାପରେ, କେତେ ବଡ଼ ସାପଟା ଶୋଇଛି ପୁରା, ଦେଖିପାରୁଥିବେ। ଓ गिरगिट, रंग रंग बदल दे भाई, थोड़ा सा रंग बदल दे। ପିଙ୍କି ଭଳି ରଙ୍ଗ ଟିକେ ବଦଳେଇ ଦେ। ପିଙ୍କି କେମିତି କଥା କଥା ରଙ୍ଗ ବଦଳଉଛି। ହଁ, କାଲି ଶୁଣିବ ତମ କଥା, ତମ କଥା କାଲି ଶୁଣିବ। ये देखिए गाइस, रंग बदलने वाला। ଓ ଭାଇ ସାହେବ, ପୁରା ମୁଣ୍ଡ ବାହାର କରିକି ଅଛି, ଦେଖିପାରୁଥିବେ କୋଉ ଲେଭେଲର ଶୋଇଛନ୍ତି ପୁରା। ଭାଇରେ, ତଳେ ଦି ଦିଟା, ତିନି ତିନିଟା ତଳେ।
ଘରେ ଅଛି ଦେଖ।
ଫାଇନାଲି ଗାଇସ୍, ସରୀସୃପର କାମ ସରିଲା। ଏବେ ଯିବା ଆଗକୁ। ଆମ ଗାଇଡ୍ ଭାଇ ଆଗକୁ ନେବେ, କୋଉଠି ନେବେ ଜାଣିନୁ, ବଟ୍ ଯିବା।
ବାଥରୁମ୍ ଯାଉଛ ବୋଲି କହୁଛ।
ହଁ।
ବାଥରୁମ୍ ଦେଖୁଛୁ ବୋଲି ମୁଁ ସତ।
ନାଇଁ, ସେ ଦେଖେଇବି କହିଲେ।
ଆଗରେ ଅଛି, ୱାସରୁମ୍ ଅଛି।
ସତରେ ଗାଇସ୍, ଗାଡ଼ି ପାଇଁ ମାନେ ଜୀବନ ଟିକେ ଶାନ୍ତି ଲାଗୁଛି, କାହିଁକି ନା ଚାଲି ଚାଲି ଏସବୁ ଗୁଡ଼ା ଯଦି ବୁଲିଥାନ୍ତୁ ଅବସ୍ଥା ଖରାପ ହେଇଯାଇଥାନ୍ତା। ପର ପର୍ସନ୍ 200 ଗଲେ ଯାଉ ପଛେ ଭାଇ, ଏଇ ଯେଉଁ ଶାନ୍ତି ମିଳୁଛି ନା, ଆଉ କୋଉଟାରେ ମିଳିନଥାନ୍ତା। So let's enjoy. ଭାଲୁ, ଏ ଭାଲୁ, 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 ଏ ଭାଲୁ, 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 ଓ ମାଇ ଗଡ୍! ଦେଖେ ବୁଢୀ, ଭାଲୁ କେମିତି ଗଛ ଉପରେ ଅଛି। ତିନିଟା ତିନିଟା ଭାଲୁ। ଜିରାଫ, ଜିରାଫ, ହଁ, ବଡ଼ ଜିରାଫଟା। ଆସିଗଲୁ ଏଇ ପଏଣ୍ଟ, ଯେଉଁ ପଏଣ୍ଟକୁ ସମସ୍ତେ ଦେଖିବାକୁ ଭଲ ପାଆନ୍ତି, ଯେଉଁଟାକି ବାଘ ଏବଂ ହାତୀ ଏଇସବୁ ଗୁଡ଼ା। ସୋ ଏଇଠି ଟିକେ ପାଣି ପାଇଁ ବ୍ରେକ୍ ପାଇଁ ରହିଲୁ। ପାଣି ଟିକେ ପିଇକି ପୁଣି ଯିବା, ବାଘ ହାତୀ ଯାହା ଅଛି ଦେଖିବା। ପିଇଲ କି? ମୋ ପାଇଁ ଟିକେ ଆଣିଦିଅ। ଫୁଲ୍ ଗରମ ଭାଇ, ମାନେ ଟାଇମ୍ ଦେଖିବେ ଅଲରେଡ଼ି 4:45 ହେବା ଗଲାଣି। ପ୍ରବଳ ଗରମ। ଏଇ ସାର୍ଟ ବି ମୋର ପୁରା ଓଦା ହେଇଗଲାଣି। ମାନେ ଟେମ୍ପରେଚର ଏତେ ହାଇ ଅଛି। ଏଇ ଜାଗା ଗୁଡ଼ା ଆକ୍ଚୁଆଲି ଶୀତ ଦିନ ବୁଲିବାକୁ ଆସିଲେ ହିଁ ଠିକ୍ ସବୁବେଳେ। ଧନ୍ୟବାଦ।
ଏଇ ଭିତରେ ଅଛି।
ବବଲୁ, ଗୋଟେ କଥାଟେ ବୁଝା ପଡ଼ୁନି। ଦୀପା, ଗୋଟେ କଥାଟେ ବୁଝା ପଡ଼ୁନି। କ'ଣ କତି? ଗାଇଡ଼ ଭାଇ ଆମକୁ କହିଲେ ହାତୀ ଦେଖିବାକୁ ଯିବ ବୋଲି। ଆମ ପାଖରେ ତ ଏଡ଼େ ବଡ଼ ହାତୀଟା ଅଛି, ଆଉ ହାତୀ ଦେଖିବାକୁ କ'ଣ ପାଇଁ ଯିବା? ଏଇଟା ଧଳା ହାତୀଟା, କଳା ହାତୀ ଦେଖିବାକୁ ଯିବା। ଆଉ ଗୋଟେ ହରିଣଟା ପଛରେ ଆଉଛି, ଦେଖିପାରୁଥିବେ। ଇଏ ରହିଲା ଆମ ହରିଣ।
ହରିଣ।
ନାଇଁ ରେ, ଗାଇଡ଼ ଭାଇ କହିଲେ କି ଆଉ ହାତୀ ଦେଖିକିରି ଆସ ବୋଲେ ହେଲା। ଆମ ପାଖରେ ତ ଦି ଦିଟା ହାତୀ ଅଛି, ଆଉ କ'ଣ ହାତୀ ଦେଖିବ?
ହଁ। ସୋ ଗାଇସ୍, ଆପଣମାନଙ୍କୁ ଏଇ ପଶୁ ପକ୍ଷୀ କୀଟ ପତଙ୍ଗ ଦେଖି କ'ଣ ଲାଗୁଛି, କେମିତି ଅନୁଭବ ଆପଣମାନେ କରୁଛନ୍ତି, ଟିକିଏ କମେଣ୍ଟ ବକ୍ସରେ ମୋତେ ଜଣେଇ ଦିଅନ୍ତୁ। ଆଉ ମୋର ମୋବାଇଲ ତ ନେଇ ହେଇଛନ୍ତି, ଭିଡ଼ିଓ କରୁଛନ୍ତି। ମୋ ପାଖରେ ମୋବାଇଲ ନାହିଁ, କିଛି ନାହିଁ। ମୁଁ ଏମିତି ଖାଲି ହାତରେ ହଲି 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 ଏମିତି ଯାଉଛି। ଆଉ କ'ଣ କରିବା ଆଜ୍ଞା? ଆଉ ତାଙ୍କର ମୋବାଇଲ ତ ତାଙ୍କର ସୁଇଚ୍ ଅଫ୍ କରିଦେଉଛନ୍ତି। ମୁଁ ଟିକେ କ'ଣ 100% ଚାର୍ଜ କରିଦେଇଥିଲି ତ ମୋର ସମସ୍ତେ ନେଇକି ଫଟୋ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। କ'ଣ କରିବା ଆଜ୍ଞା, ଆଉ କ'ଣ? ଏ ଭଗବାନ, ମୁଁ ଆଉ କ'ଣ କରିବି?
ତମେ କିଛି କରିନ, ଏଇଠି ଗଛ ଅଛି, ଗଛ ତଳେ ଯାଇ ଶୋଇପଡ଼ ଧୀରେ।
ପୁରା ଥକି ଗଲୁଣୁ। ତ ଆମେ ସବୁ ବାଘ, ଭାଲୁ, ହାତୀ, ହରିଣ ସବୁ ଆମେ ଦେଖି ସାରିଲୁଣୁ ଅଲରେଡ଼ି। ନାଇଁ, ସରି ସରି, ବାଘ ଦେଖିନୁ। ଆଉ ଜାଗାଟା ପୁରା ପିସଫୁଲ୍ ଲାଗୁଛି। ହେମା, ମୋବାଇଲ ପଡ଼ିଯିବ। ପିସଫୁଲ୍ ଲାଗୁଛି। ଆପଣମାନେ ବି ଆସନ୍ତୁ ନନ୍ଦନକାନନ ଆଉ ଏମିତି ବୁଲନ୍ତୁ ଆଉ ଦେଖନ୍ତୁ। ଆଜି ମୁଁ ପୁରା ଝାଳ ନାଳରେ ପୁରା କଳା ଦେଖାଯାଉଛି, ସେଥିପାଇଁ ମୁଁ ମାସ୍କ ଘୋଡ଼େଇ ଦେଇଛି। ନହେଲେ ମୋତେ କିଏ ଚିହ୍ନିଦେବେ, କହିକି ମା ପିଙ୍କି ପାତ୍ର ସିଙ୍ଗରଟା ଏମିତି କ'ଣ ଦେଖାଯାଉଛି। ସେଥିପାଇଁ ମୁଁ ମାସ୍କ ଲଗାଉଛି, ଆପଣମାନେ ଜାଣିଥିବେ ଯେମିତି। ଏଇ ମା, ମୋ ସମସ୍ତେ ଅନଉଛନ୍ତି ମା।
ଦୀପା, ମତେ ଦେଖ କହୁଛି। ମତେ ଦେଖ, ମତେ ଦେଖ। ସୋ ଫାଇନାଲି ଗାଇସ୍, ମୁଁ ପଛରେ ଦେଖିପାରୁଥିବେ କେମିତି ବିରାଟ ବଡ଼ ଦୁଇ ଦୁଇଟି ହାତୀ ରହିଛନ୍ତି ପୁରା। ମାନେ ବହୁତ ଜଙ୍ଗଲ ଭିତରେ ଥିଲେ ସେ ଲୋକ। ଏଇଠି ପ୍ରବଳ ଭିଡ଼ ହେଲେ ହାତୀ ନଥିଲେ, ସେଥିପାଇଁ ସେ ଲୋକ ନେଇକି ସେ ଭିତରୁ ଧରି ଆସିଲେ ସମସ୍ତେ ଦେଖାଇବା ପାଇଁ। ବହୁତ ସୁନ୍ଦର ଅଛି ଭାଇ, ଦେଖନ୍ତୁ, ବହୁତ ସୁନ୍ଦର ହାତୀ। ସେ ଫଟୋ ପାଇଁ ବି ପୋଜ୍ ବି ଦଉଛନ୍ତି ହାତୀମାନେ। ଖୁସି ଲାଗିଲା ଜାଣିକି। ସୁନ୍ଦର ଭାବେ ସେ ଦେଖନ୍ତୁ ବସି କେମିତି ଖାଉଛି, ଏନ୍ଜୟ କରୁଛି ତାର ମିଲ୍କୁ। ବହୁତ ଦୂରରେ ଅଛି, କିନ୍ତୁ ପାଖରେ ଥିଲେ ଆଉ ଟିକେ ବଢ଼ିଆ ସେ ଆସିଥାନ୍ତା। ବହୁତ ଦୂରରେ ଅଛି, ସେ କେମିତି ତା ମିଲ୍କୁ ଏନ୍ଜୟ କରୁଛି ଦେଖନ୍ତୁ।
ଗଛ ଉପରେ।
ୱାଓ।
ଜୟଶ୍ରୀ ଅଙ୍କିତା।
ଆମେ ଆଇଛୁ ଭୁବନେଶ୍ୱର ବାଘ ଦେଖିବାକୁ। ଏଇଟା କ'ଣଟା ରେ?
ଆଉ ଭାଲୁ?
ଭାଲୁ, ବାଘ, ସାପ, ଜିରାଙ୍ଗ।
ହାତୀ, ଜିରାଫ। ଜିରାଙ୍ଗ ନାହିଁ, ଜିରାଫ।
ଜିରାଫ। ସବୁ ଦେଖିଲୁ।
ହଁ, କେମିତି ଲାଗିଲା ଦେଖିଲା ପରେ?
ଆହୁରି ମଜା ଲାଗୁଛି, ଆହୁରି ଯିବୁ ଦେଖିବା ପାଇଁ।
ବାଘ ନାଇଁ, ଭାଗ, ଭାଗ।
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 ଦେଖନ୍ତୁ, ସିଂହ କେତେ ଶାନ୍ତିରେ ଏଇଠି ଶୋଇଛି। ସିଂହର ପେଚୁଆଟା ହିଁ ଦେଖାଯାଉଛି, ତା ମୁହଁ ଜମା ଦେଖାଯାଉନି। ସୋ ଫାଇନାଲି ଗାଇସ୍, ଆମର ଏଇଠି ଶେଷ ହେଉଛି ଯାତ୍ରା ନନ୍ଦନକାନନର ବୁଲିବାର। ସୋ ହୋପ୍ କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ଛୋଟିଆ ବ୍ଲଗ୍ଟି ପସନ୍ଦ ଆସିଥିବ। ପୁରୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲି। ୟା ପରେ ମୁଁ ନେକ୍ସଟ ବ୍ଲଗ୍ ଆରମ୍ଭ କରିବି। ସୋ ସେଥିପାଇଁ ଏଇ ବ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and good bye. Thank you sir, thank you so much. ଯିବା। ଓ ଏଇଠୁ ବାଇ ବାଇ କରିଦେବା ଆଣ୍ଡ ବାହାରିବା ପୁଣି ନେକ୍ସଟ ଡେଷ୍ଟିନେସନ୍ ପାଇଁ।
ତ ଗାଇସ୍, ଆମେ ଆସିଥିଲୁ ନନ୍ଦନକାନନ ଜୁକୁ, ତ ଦେଖିଲୁ, ବୁଲିଲୁ, ବହୁତ ମଜା ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଜାଗା ଏକ୍ସପ୍ଲୋର କରନ୍ତୁ, ବୁଲନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଗାଇସ୍, ମୋତେ ବୁଲିବାକୁ ବିଲକୁଲ ଆଜି ଇଚ୍ଛା ନଥିଲା, କାରଣ ଆମେ ଆସିଛୁ ମେ ମାସ। ମେ ମାସ ମାନେ ଆପଣମାନେ ଜାଣିଥିବେ କେତେ ଖରା। ତ ଆମେ ସେଇ ମାସରେ ପଳେଇ ଆସିଛୁ। ତ ଆପଣମାନେ କେବେ ଖରା ଦିନ ଆସନ୍ତୁନି ଗାଇସ୍, ଏତେ ମାନେ ଖାଲି ଶୋଷ ହଉଛି, ଭୋକ ଲାଗୁଛି। ମୋର ପୁରା ଅବସ୍ଥା ଖରାପ ହେଇଗଲା, ଖାଲି ଭୋକ ଲାଗୁଛି, ଶୋଷ ଲାଗୁଛି ଏନି ଟାଇମ୍। ତ ଗାଇସ୍, ମୁଁ ବହୁତ କିଛି ଖାଏ। ଚାଲ ଯାଉଛି। ତ ଗାଇସ୍, ଆପଣମାନେ ଜାଣିନଥିବେ, ମତେ ସମସ୍ତେ ଅନଉଛନ୍ତି।